ଯାଉଛି ଭାଇ।
ହ୍ୟାଲୋ, ବାବୁସାନ୍ ପହଞ୍ଚିଲେ ନାଇଁ? ହଁ, ବାବୁସାନ୍ ଆସି ପହଞ୍ଚିଲେ, ବାହାରିବ ତାପରେ। ଆଉ ହେଲା, ଏ ତମେ ଆଙ୍କର ଶୁଣ, ଫୋନଟା କଟିଯାଇଛି, ଆଙ୍କର କହୁଥାଅ, ମୁଁ ଆଉ। ହଁ, କ'ଣ ହେଇଛି କି? ମାନେ ଏଇ ମାନେ ଏଗୁଡ଼ା ମତେ କହି ଆସୁନି। ନା, ଡାଟା ହେ ସାଙ୍ଗେ ସାଙ୍ଗେ ଗୁଗୁଲ ମାରିଦେଲେ ହେଇଯିବ ଯେ, କିନ୍ତୁ କହୁଛି ଗଲା ସେ ଟୋନ୍ ଆସିବନି ମୋର। ହଁ। ହଁ।
ନା, ଆମେ ଅଛୁ।
ଟିକେ ଟିକେ ଧନ ଧନ, ଟିକେ ଟିକେ ଗୁଲୁ ଗୁଲୁ, ଟିକେ ଟିକେ। ହଁ, ମୋ ଭାଇ। ଇଏ ଦେଖିପାରୁଥିବେ ଯେ ଉତ୍ତମ ଭାଇ ଅମର ରହେ। ଇଏ ଯୋଉ ରହିଛି ଯେ ତାଙ୍କର ଯୋଉ କୋଉ ଭଳି ଭାବେ ଯୋଉ ସମସ୍ତେ ଓଲିଉଡ କଳାକାର ଯୋଉ ଭଳି ଭାବେ ପହଞ୍ଚିଛନ୍ତି, ସମସ୍ତେ ଆସି ଏଇଠି ଯୋଉ ରହିଛି ବାବୁସାନ ନିଜେ କାନ୍ଧ ଦେଇଥିଲେ। କାନ୍ଧ ଦେବା ପରେ ବର୍ତ୍ତମାନ ସିଧାସଳଖ ଭାବେ ପାର୍ଥିବ ଶରୀର ବାହାରୁଛି ତାଙ୍କ ଘର ଅଭିମୁଖେ, ତାଙ୍କ ବାସଭବନ ଅଭିମୁଖେ, ଜଗନ୍ନାଥ ବିହାର ବାସଭବନ ଅଭିମୁଖେ। ଏବଂ ବର୍ତ୍ତମାନ ସ୍ଥିତିରେ ଆମେ ବାବୁସାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯଦି ବା ତାଙ୍କ ଉପରେ ଗୋଟିଏ ବଡ଼ ଦୁଃଖ ପରିସ୍ଥିତି ବିତୁଛି ବର୍ତ୍ତମାନ ସ୍ଥିତିରେ, ତେବେ ସେହି ସମୟରେ ଦେଖୁଥିବେ ଯେ ବାବୁସାନ ମଧ୍ୟ ଆସି ପହଞ୍ଚିଛନ୍ତି। ବାବୁସାନ ଆସି ପହଞ୍ଚିବା ପରେ ବର୍ତ୍ତମାନ ହତବାକ ହୋଇପଡ଼ିଛନ୍ତି ଏବଂ ବାକ୍ଶୂନ୍ୟ, କାରଣ ତାଙ୍କ ଉପରୁ ଗୋଟିଏ ବଡ଼ ଯୋଉ ରହିଛି ଯେ ଯୋଉ ଛାଇ କୁହାଯାଏ ଯେ ବାପା ଯାହାର ଅଛି, କେତେ ଭାଗ୍ୟବାନ ସିଏ।